ହରି ଓଁ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଗୋଟେ ଅଧ୍ୟାୟ ଆଣିବା ଆମେ ଭବିଷ୍ୟତ କଥା ଯାହା ମହାପୁରୁଷ କହୁଛନ୍ତି। ହେଲେ ଯେତେବେଳେ କଳିର ଅନ୍ତିମ ସମୟ ଆସିବ, କରାଳ ଗତିରେ ସମସ୍ତେ ଉତ୍କଣ୍ଠିତ ହେଉଥିବେ, ସେଇ ବେଳକୁ କଥାକୁ ମହାପୁରୁଷ କହୁଛନ୍ତି। ତାହେଲେ କ'ଣ ହେବ ନା, ମହାପାପ ଯହୁଁ ପ୍ରବଳ ହେବ, ସୂର୍ଯ୍ୟ କିରଣ ତେଜ ପ୍ରକାଶିବ। କହିଲେ ଯେତେବେଳେ ମହାପାପ ଏ ପୃଥିବୀ ବକ୍ଷରେ ଘଟିଯିବ, ସେତେବେଳେ ସୂର୍ଯ୍ୟଙ୍କ ତେଜ ବହୁତ ଜୋର ପ୍ରକାଶ ହେବ, ସୂର୍ଯ୍ୟ କିରଣ ତେଜ ପ୍ରକାଶିବ। ସେ ସୂର୍ଯ୍ୟ କିରଣ ତେଜଘାତରେ ଯେଉଁଗୁଟାକ ଆସିବ, କମ୍ପମାନ ତାପମାତ୍ରା ବୃଦ୍ଧି ହେଇଯିବ, ଯିଏକି ଅସହାୟ ହେବ ପୃଥିବୀ ପୃଷ୍ଠରେ, ତାହା ପ୍ରାଣୀମାନେ ସହିପାରିବେ ନାହିଁ। କହିଲେ ଆଉ କ'ଣ ହେବ ନା, ଚନ୍ଦ୍ର କିରଣ ଦିଶିବ ମଳିନ, ଆଉ ଋତୁମାନ ନୋହିବ ଯେ ବାରଣ। କହିଲେ ଋତୁମାନେ ସେଠି ବାରଣ ହେବେନି। ଯେଉଁ ଛଅଟା ଋତୁ ରହିଛନ୍ତି, ଏ ଋତୁମାନେ ବାରି ହେବେ ନାହିଁ। ଚନ୍ଦ୍ର କିରଣ ମଳିନ ଦିଶିବ। କହିଲେ ଚନ୍ଦ୍ର କିରଣ ଗୁଡ଼ାକ ମଳିନ ଦେଖାହେବ। ତେଣୁ ରାତ୍ରରେ ଚନ୍ଦ୍ର କିରଣ ପରିଷ୍କାର ଦୃଶ୍ୟମାନ ହେବ ନାହିଁ। କହିଲେ କ'ଣ ହେବ ନା, ପ୍ରକୃତି ରାଣୀ ଦୈର୍ଯ୍ୟ ହୋଇବ, ଋତୁରାଜ ଗୋପ୍ୟ ହୋଇ ଲୁଚିବ। କହିଲେ ସେଇବେଳକୁ ପ୍ରକୃତି ଦୈର୍ଯ୍ୟ ହେବ, ତେଣୁ ପ୍ରକୃତି ଆଉ ସହିପାରିବ ନାହିଁ। କହିଲେ ଯେତେବେଳେ ପ୍ରକୃତି ନ ସହିପାରିବ, ସେତେବେଳେ କ'ଣ ହେବ ନା, ଋତୁରାଜ ଗୋପ୍ୟ ହୋଇ ଲୁଚିବ। କହିଲେ ଋତୁରାଜ କହିଲେ ବସନ୍ତ, ବସନ୍ତ ଋତୁ ଗୋପ୍ୟ ହେଇକିନି ଲୁଚିବ। ତେଣୁ ସେ ଅକାଳରେ ସବୁଗୁଡ଼ାକ ବହୁଥିବ। ଅକାଳେ ବସନ୍ତ ହେବ, ଅକାଳରେ ଶୀତ ହେବ, ଅକାଳରେ ଗ୍ରୀଷ୍ମ ହେବ। ଏହି ପ୍ରକାର କ୍ରିୟା ସବୁ ଭୋଗ ହେଉଥିବ। ଯେଉଁ ଋତୁ ଛଅଟା ଋତୁ ଥିଲା, ଏ ଛଅଟା ଋତୁ ରହିବ ନାହିଁ। ଏ ଋତୁ ଗୁଡ଼ାକ ସବୁ ଧୀରେ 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 ଲୁଚିଯିବ। ତେଣୁ ଏଇ ଯେଉଁ ଛଅଟା ଋତୁ ଲୁଚିଯିବ, ତେଣୁ ଅକାଳରେ ଝଡ଼ି ବଢ଼ି ହୋଇବ, ଧନ ଜୀବନ ବୁଡ଼ାଇ ମାରିବ। ତାହେଲେ ଅକାଳରେ ଝଡ଼ି ହେବ, ଅକାଳରେ ବଢ଼ି ହେବ। ଯେଉଁ ଜାଗାରେ ନ ହେବା କଥା ବର୍ଷା, ସେଇ ଜାଗାରେ ଗଦା କରିବ। ସେଠି ଧନ ଜୀବନ ବୁଡ଼େଇକିନି ନଷ୍ଟ କରୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି, ଆଜି ସେଇ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଅକାଳେ ସାଗର ଲଙ୍ଘିବ କୂଳ, ଅକାଳରେ ହେବ ଆମ୍ବ ବଉଳ। ଅକାଳରେ ସମୁଦ୍ର କୂଳ ଲଙ୍ଘିବ। ତେଣୁ ଅକାଳରେ ସମୁଦ୍ର କୂଳ ଲଙ୍ଘିବ, ଆଉ ଅବେଳରେ ଅକାଳରେ ଆମ୍ବ ବଉଳମାନ ହେଉଥିବ। ତାହେଲେ ହେବ କ'ଣ ନା, ଅକାଳରେ ଲିମ୍ବ କଢ଼ି ଧରିବ, ଅକାଳରେ ତାଳ ଫଳ ଫଳିବ। ତାହେଲେ ଅକାଳରେ ଲିମ୍ବ ଗୁଡ଼ିକ କଢ଼ି, ତେଣୁ ବସନ୍ତ ଋତୁ ଆସିଲେ, ଦକ୍ଷିଣା ମଳୟ ପବନ ବାଜିଲେ ଲିମ୍ବ ବଉଳେ, କିନ୍ତୁ ସବୁଦିନ ଲିମ୍ବ ବଉଳ ହେଉଥିବ। ତେଣୁ ଏସବୁ କାଳ ଗୁଡ଼ାକ ଅକାଳ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଅଣ ଘରୁଆ ଯେ ଘରୁଆ ହେବେ, ଘରୁଆ ମାନ ଉଜାଡ଼ ହୋଇବେ। କହିଲେ ଏଠି ଓଲଟ ପାଠ ହେବ। ଏଠି ଘରୁଆ ମାନେ ସବୁ ଉଜୁଡ଼ି ଯିବେ, ଅଣ ଘରୁଆ ମାନେ ଘରୁଆ ହେବେ। ତେଣୁ ବାଳକମାନେ କରୁଥିବେ ସଭା, ମୁରୁକିମାନ ହେଉଥିବେ ଉଭା। ତେଣୁ ମୁରବୀମାନେ ସେଠି ଉଭା ଛିଡ଼ା ହେଇକିରି ଦେଖୁଥିବେ। ତେଣୁ ବାଳକମାନେ ସଭା କରୁଥିବେ। ତେଣୁ ଏଇ ଯେଉଁ ବାଳକମାନେ ସଭା କରୁଥିବେ, ତେଣୁ ଏଇ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ପୁଣି ମଧ୍ୟ ଆଉ ଗୋଟିଏ ପଦ କହୁଛୁ ଆପଣମାନଙ୍କ ଆଗରେ ଯେ ମୁରବୀମାନଙ୍କୁ ସଭାକୁ ନ ଡାକି ବାଳକ କରିବେ ସଭା, ସଭାର ମଧ୍ୟରେ ମିଥ୍ୟା ବଖାଣିବେ, ଅଧର୍ମ କେତେ କହିବା। କହିଲେ ଏଇ ପ୍ରକାର ଅଧର୍ମ ଯେତେବେଳେ ବୃଦ୍ଧି ହେବ, ଘଡ଼ା ପୁରୀ ଗଲେ, ତେଣୁ ପ୍ରଭୁ ଉଦୟ ହେବେ।
ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଲୋକ ଚଳଣି, ଋତୁ ଚଳଣି, ସମାଜ ଚଳଣି ଏବଂ ପ୍ରକୃତି ଚଳଣିକି ନେଇ କେନ୍ଦ୍ର କରି ଯାହା ମହାପୁରୁଷ ଠିକେ ଠାକେ କିନି କହିଛନ୍ତି। ତେଣୁ ତାକୁ କହିଲେ ରାମରେ ଠାରଗାର ଯେହୁ ଜାଣିବ ରାମ ଭକତ ସେହି, 318 ଜଣକୁ ଏହୁ ଗ୍ରନ୍ଥ ମିଳଇ। କହିଲେ ଠାରଗାରକୁ ଯିଏ ଜାଣିବ ସିଏ ହେଉଛି ପ୍ରକୃତ ଭକ୍ତ। ଆଉ ସେଇ ଭକ୍ତମାନେ ହିଁ ଯେତେବେଳେ ଜାଗ୍ରତ ହେବେ, ସେତେବେଳେ କଳ୍କୀର ଉଦୟ ହେବ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ପ୍ରକାଶ ହେବ କଳ୍କୀ। ତେଣୁ ଆଉ ଅଳ୍ପ ଦିନ ରହିଲା, ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକମୁଖେ ଡାକିବେ ନିଶ୍ଚୟ ଜୟ ରାମ କୃଷ୍ଣ ହରି। ଯେତେବେଳେ ଅତି ହୁଏ, ଅତି ପରେ ଇତିର ଲକ୍ଷଣ। ତେଣୁ ସେଇ କଥାକୁ କହିଲେ ଚାଣକ୍ୟ, କହିଲେ ଅତି ଗରବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିରେ ବଧ, ଅତି ସର୍ବତ୍ର ଗ୍ରହୀତେ। ତେଣୁ ଅତି ହେଲେ ଇତିର ଲକ୍ଷଣ। ଯେ ପର୍ଯ୍ୟନ୍ତ ଅତି ନ ହେଇଛି ସେ ପର୍ଯ୍ୟନ୍ତ ଇତି ହେବ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ଦେଖୁଛନ୍ତି ଆପଣମାନେ ଆଜିକାଲିକା ସମୟରେ, ବର୍ତ୍ତମାନ ପୃଥିବୀ ପକ୍ଷକୁ ଯଦି ନଜର କରନ୍ତି, ପୃଥିବୀରେ କ'ଣ ହେଉଛି ନ ହେଉଛି ଏ କଥା ଆପଣମାନେ ସହଜରେ ଜାଣିପାରୁଥିବେ। ତେଣୁ ବଡ଼ ଲୋକଙ୍କୁ କେହି ନ ମାନିବେ, ସଭାରେ ବସାଇ ଥଟ୍ଟା କରିବେ। କହିଲେ ବଡ଼ ଲୋକ ଗୁଡ଼ାକ, ମୁରବୀ ଲୋକ ଗୁଡ଼ାଙ୍କୁ ଏ ବାଳକମାନେ ବସି ଥଟ୍ଟା ଥଟ୍ଟା କରିବେ। ତେଣୁ ତାକୁ ଶିବକଳ୍ପରେ ମଧ୍ୟ ମହାପୁରୁଷ କହିଲେ ଟାହିଟା ପରାରେ ଜଗତ ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଞ୍ଚା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ଯେଉଁ ଭବିଷ୍ୟତ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ତାହା ହେଉଛି ଚିରନ୍ତନ ସତ୍ୟ। ତେଣୁ ଯାହା ସମାଜରେ ଘଟୁଛି, ଯାହା ଘଟିବ, ଯାହା ଘଟିଲେ ତାର ପୁନରାବୃତ୍ତି ହେବ ଆଉ ହେବାକୁ ଯାଉଛି ମଧ୍ୟ ଆଜି ଯାହା ଆପଣମାନେ ଶୁଣୁଛନ୍ତି। ତେଣୁ ଦଳବଳ ହୋଇ ଉନ୍ମତ୍ତ ହେବେ, ମଦିରା ପାନେ ଦି ନ ହରୁଥିବେ। କହିଲେ ଏଠି ଦଳବଳ ହେଇକିନି ସମସ୍ତେ ଉନ୍ମତ୍ତ ହେଉଥିବେ, ଦଳବତ୍ତ ହୋଇ ସମସ୍ତେ ଉନ୍ମତ୍ତ ହେଉଥିବେ। ତେଣୁ ମଦିରା ପାନେ ଦିନ କଟେଇବେ। ଯାହା ଆପଣମାନେ ଆଜି ସାମାଜିକ ସ୍ତରରେ ଦେଖୁଛନ୍ତି, ଯେଉଁ ବାଂଲାଦେଶର ଘଟଣା, ଏହା ତ ମିଥ୍ୟା ନୁହେଁ, ସତ୍ୟ କଥା। ଯାହା ଆପଣମାନେ ଆଖି ଆଗରେ ଦେଖୁଛନ୍ତି, ଦଳ ବଳ ହୋଇ କେମିତି ପ୍ରକାର କ'ଣ ଏ ସୃଷ୍ଟିରେ କରୁଛନ୍ତି। କହିଲେ ଯାଠାରେ ଯାହାର ବଳିବ ମତ, ତାଠାରେ ସେହି ହୋଇବେ ତୃପତ। କହିଲେ ଯାଠାରେ ଯାହାର ମତ ହେବ, ଯିଏ ଯାହା ଭାବିବ, ଯିଏ ଯାହାକୁ ଭଲ ପାଇବ, ସିଏ ତାରି ଭିତରେ ପଳେଇବେ। ତେଣୁ ଜାତି ଅଜାତି ଏକକାର ହେବ, ଏକ ପତ୍ରରେ ସମସ୍ତେ ଭୁଞ୍ଜିବ। କହିଲେ ଜାତି କିଛି ରହିବ ନାହିଁ, ଜାତି ଅଜାତି ଏକାକାର ହେବ। ତାହେଲେ ଯେତେବେଳେ ଏଇ କଥା ମାନ ଘଟୁଥିବ, ସେଇ ବେଳରେ ଜାଣିମୁ ପ୍ରଭୁ ଏ ମର୍ତ୍ତ୍ୟକୁ ଗୁପ୍ତରେ ଆସି ଲୀଳା ପ୍ରକାଶ କରିବେ। ତେଣୁ 16 କଳାରୁ ଏକ କଳା ଧରି ପ୍ରଭୁ ଏ ଲୀଳା କରିବେ। ତେଣୁ ଯେମିତି ଭାଗବତରେ କହିଛନ୍ତି ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ 12 କଳାକୁ ଧରିକିନି, କଳାଏ ଧରି ତାକୁ 12 କଳା କରି ପ୍ରଭୁ ଲୀଳା ଆରମ୍ଭ କରିବେ। କେଉଁଠି ଲୀଳା ଆରମ୍ଭ ହେବ ନା ପ୍ରଥମ ଲୀଳା ଆରମ୍ଭ ହେବ ନଳିନ ବନ ଲୁଚିଛି ନେମାଳ ଗ୍ରାମର ଆଦ୍ୟ ଲୀଳା ଚହଟିବ ସେହି ଯେ ଠାବର। କଲେ ସେଇଠୁ ଏ ଆଦ୍ୟ ଲୀଳା ଆରମ୍ଭ ହେବ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହି କହି ଆସିଛନ୍ତି। କ'ଣ କହିଲେ ନା କହିଲେ ଏଇ ଯେଉଁ ଲୀଳା ଉଦୟ ହେବ ଶୂନ୍ୟ ଚହଟିବ। କହିଲେ ଲୀଳା ଉଦୟ ହେବ, ଏମିତି ଲୀଳା ହେବ ସେ ଶୂନ୍ୟରେ ଚହଟିବ। ଏ ଲୀଳା ଉଦୟ ହେବ ଶୂନ୍ୟ ଚହଟିବ ଗହ ଗହ ଛତିଆରେ। ଲୀଳା ଉଦୟ ହେବ ଶୂନ୍ୟ ଚହଟିବ ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣ ସରବେ ସେବିବେ। ଶ୍ରୀରଙ୍ଗା ଚରଣ ସରବେ ସେବିବେ, ଶ୍ରୀକ୍ଷେତ୍ରଟି ହେବ ବାରେ। କହିଲେ ଗହ ଗହ ଲୀଳା ଛତିଆରେ କମ୍ପୁଥିବ। ତେଣୁ ପ୍ରତ୍ୟେକ ଦେବାଳୟ ସ୍ଥାନରେ ଏ ଗହ ଗହ ଲୀଳା ହେଉଥିବ, ଯାହା ବର୍ତ୍ତମାନ ଏ ଲୀଳାର କଥା କହୁଛନ୍ତି। କହିଲେ କ'ଣ ହେବ ନା, ଏଇ ଯେଉଁ ଲୀଳା ହେବ, ତେଣୁ ସେ ଲୀଳା ବେଳକୁ ରାମରେ ଟିକେ ଧ୍ୟାନ ଦେବୁ, ମନ ଦେବୁ, ପ୍ରକୃତିକି ମାପିବୁ ଚୁପିବୁ, ଲୋକ ଚଳଣିକି ହିସାବ କିତାବ କରି ଇଏ ସମସ୍ତ କଥା ତୁ ସହଜରେ ଜାଣିପାରିବୁ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।